ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ତ ଆଜି ଆମେ କଥା ହେବା ବ୍ୟାଙ୍କରେ FD କରିବା ଆଉ ସେଇ ବ୍ୟାଙ୍କରେ SIP କରିବା, ଦୁଇଟା ମଧ୍ୟରେ ଫରକ କ'ଣ ଆଉ ପାର୍ଥକ୍ୟ କ'ଣ, କେତେ କେଉଁଥିରୁ ବେନିଫିଟ୍ ମିଳୁଛି, ସେ ବିଷୟରେ ଆମେ କଥା ହେବା। ତ FD କିମ୍ବା SIPରେ ଟଙ୍କା ନିବେଶ କରିବା ଠିକ୍ କି ଆପଣ କେଉଁଠାରେ ବଡ଼ ଟଙ୍କା ରୋଜଗାର କରିବେ? ଆସନ୍ତୁ, FDରେ ନିବେଶ କରିବା, ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା କି SIP, ଯାହାର ଫୁଲ୍ ଫର୍ମ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ମ୍ୟୁଚୁଆଲ୍ ଫଣ୍ଡ ଟଙ୍କା ନିବେଶ କରିବା, ଆପଣ ଜାଣିବା ଆଜି କେଉଁଟା ଠିକ୍। ଯେତେବେଳେ ବି ବିନିଯୋଗ ବିଷୟରେ ଆସେ, ସମସ୍ତେ ଚାହାନ୍ତି ଯେ ଯେଉଁଠାରେ ବି ସେମାନଙ୍କୁ ବିନିଯୋଗ କରନ୍ତି ଏହା ଏକ ନିରାପଦ ହେବା କମ୍ପଲସରି ଏବଂ ରିଟର୍ଣ୍ଣ ମଧ୍ୟ ଭଲ ହେବା ଉଚିତ। କିଛି ଲୋକ ସ୍ଥିର ଜମା କରିବାକୁ କୁହନ୍ତି ବା FD କରିବାକୁ କୁହନ୍ତି, ତୁମେ ନିଶ୍ଚିନ୍ତ ହୋଇଯିବ। ଅନ୍ୟମାନେ ମ୍ୟୁଚୁଆଲ୍ ଫଣ୍ଡରେ ବା SIP କରିବାକୁ କହନ୍ତି, ତୁମେ ଭଲ ରିଟର୍ଣ୍ଣ ପାଇବ। ଆଜି ଆମେ ଆପଣଙ୍କୁ କହିବୁ ଏଇ ଦୁଇଟି ମଧ୍ୟରୁ SIP ଆଉ ଫିକ୍ସଡ ଡିପୋଜିଟ୍ ବିନିଯୋଗ କରିବା ସର୍ବୋତ୍ତମ ସ୍ଥାନ କେଉଁଟା। ଆଜି ଆମେ ଆପଣଙ୍କୁ ଏ ବିଷୟରେ କ୍ଲିୟରାନ୍ସ ଦେବୁ। ଯାହାକି ଫିକ୍ସଡ ଡିପୋଜିଟ୍ ହେଉଛି ଏକ ବିନିଯୋଗର ଏକ ମାଧ୍ୟମ, ଯେଉଁଥିରେ ନିବେଶକ ଆଗରୁ ଜାଣିଥିବେ ଯେ ତାଙ୍କ ଟଙ୍କା ଉପରେ କେତେ ସୁଧ ପାଇବେ ଏବଂ କେତେ ବର୍ଷ ମଧ୍ୟରେ କେତେ ପରିମାଣ ହେବ। ଆଜିକାଲି ଲୋକମାନେ ମଧ୍ୟ SIP ମାଧ୍ୟମରେ ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି, ତାଠୁ ବେଷ୍ଟ FD ଅପେକ୍ଷା। ଯଦିଓ ଏହା ବଜାର ସହିତ ସଂଯୁକ୍ତ, ତୁମେ ଏଥିରେ ନିଶ୍ଚିନ୍ତ ସୁଧ ପାଇବ ନାହିଁ, କିନ୍ତୁ କିଛି ସମୟ ପାଇଁ ଏହା ଭଲ ଫଳାଫଳ ଦେଖାଇଲା ଏବଂ ନିବେଶକମାନେ ମ୍ୟୁଚୁଆଲ୍ ଫଣ୍ଡ ମାଧ୍ୟମରେ ବିପୁଳ ପରିମାଣରେ ଅର୍ଥ ସଂଗ୍ରହ କଲେ। ଏହିପରି ପରିସ୍ଥିତିରେ ନିବେଶକମାନେ ଯେଉଁମାନେ ଗ୍ୟାରେଣ୍ଟି ରିଟର୍ଣ୍ଣ ସହିତ ସ୍କିମ୍ ପସନ୍ଦ କରୁଛନ୍ତି, ସେମାନେ ନିବେଶକଙ୍କ ପାଇଁ ଦୁଇଟି ବିକଳ୍ପ ମଧ୍ୟରୁ କେଉଁଟି ବାଛିବେ ସେ ବିଷୟରେ ପ୍ରାୟତଃ କନଫର୍ମ ହେଇପାରନ୍ତି ନାହିଁ, ଯାହାକି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଯଦି ଆପଣମାନେ ମଧ୍ୟ ଏହି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ତ ଏଠାରେ FD ଏବଂ ମ୍ୟୁଚୁଆଲ୍ ଫଣ୍ଡ ଭିତରେ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିବି, ଆପଣ ସେଇ ହିସାବରେ ବିନିଯୋଗ କରିବେ, କେଉଁଟା ଆପଣଙ୍କ ପାଇଁ ଲାଭଦାୟକ ହେବ। ସୁଧହାର ଯାହା ସହିତ ତୁମେ ତୁମର ପରିମାଣକୁ FDରେ ଠିକ୍ କର, ପରିପକ୍ୱତା ପରେ ତା ଉପରେ ତୁମେ ସେହି ସୁଧହାର ଅନୁଯାୟୀ ଲାଭ ପାଇବ। ଆଜି ଅଧିକାଂଶ ବ୍ୟାଙ୍କ FD ଉପରେ ସର୍ବାଧିକ 8% ସୁଧ ପ୍ରଦାନ କରୁଛନ୍ତି, ଯେଉଁଠାରେ ମ୍ୟୁଚୁଆଲ୍ ଫଣ୍ଡ ବଜାର ସହିତ ସଂଯୁକ୍ତ। ବଜାର ପରିବର୍ତ୍ତନ ଗୁଡ଼ିକର ପ୍ରଭାବ ଏହା ଉପରେ ଦୃଶ୍ୟମାନ ହୁଏ। କିନ୍ତୁ ଯଦି ଆପଣ SIP ମାଧ୍ୟମରେ ଏଥିରେ ବିନିଯୋଗ କରନ୍ତି, ତେବେ ଆପଣ ହାରାହାରି 12% ପର୍ଯ୍ୟନ୍ତ ସୁଧ ରିଟର୍ଣ୍ଣ ପାଇବେ, ଯାହା FD ଠାରୁ ବହୁତ 100 ଗୁଣାରେ ଭଲ। ଏହି ଗ୍ରାହକ ମଧ୍ୟ ଅଧିକ ପସନ୍ଦ କରୁଛନ୍ତି ଏହି SIPକୁ। ଯଦି ମନୋନୟତା ଦୃଷ୍ଟିରୁ ଦେଖାଯାଏ, ତେବେ ମ୍ୟୁଚୁଆଲ୍ ଫଣ୍ଡ ଭାବରେ ବିବେଚନା କରାଯାଏ। ଯେତେବେଳେ ତୁମେ ପାଣ୍ଠି ଆବଶ୍ୟକ କର, ସେତେବେଳେ ଟଙ୍କା ପ୍ରତ୍ୟାହାର କରିପାରିବ। ଯଦି ଆପଣ ଲଗାତାର କିସ୍ତି ଦେୟ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଏହାକୁ କିଛି ସମୟ ପାଇଁ ବିରତି କରିପାରିବେ ବା ବ୍ରେକ୍ କରିଦେଇପାରିବେ, ଉଠାଣ କରିଦେଇପାରିବେ। ଯେହେତୁ ଏହା ଏକ ଏଫ୍ଡିରେ ହୁଏ ନାହିଁ, କ'ଣ ନା ଯେହେତୁ ଏହା ଏଫ୍ଡିରେ ହୁଏ ନାହିଁ। ଥରେ ଆପଣଙ୍କ ଅବଧି ପାଇଁ ଟଙ୍କା ସ୍ଥିର କରିସାରିବା ପରେ ଆପଣ ଏହା ପୂର୍ବରୁ ଟଙ୍କା ପ୍ରତ୍ୟାହାର ବି କରିପାରିବେ, ମାନେ ଥରେ ସ୍ଥିର କରିସାରିଲେ ପୁଣି କାଢ଼ି ବି ପାରିବେ। ଯଦି ବାହାରକୁ ନିଆଯାଏ, ତେବେ ଆପଣଙ୍କୁ ଏକ ଜୋରିମାନା ଦେବାକୁ ପଡ଼ିବ। ଯଦି ବାହାର କରିଦେଲେ ସେ ଟାଇମ୍ ପିରିୟଡ଼ ଭିତରୁ ଆପଣଙ୍କୁ ଏକ ଜୋରିମାନା ଦେବାକୁ ପଡ଼ିବ। ଯଦି ଟିକସ ଦୃଷ୍ଟିରୁ ଦେଖିବା, ମ୍ୟୁଚୁଆଲ୍ ଫଣ୍ଡ FD ଅପେକ୍ଷା ଭଲ ହୋଇପାରେ। ଯଦି ଇନକମ୍ ଟ୍ୟାକ୍ସ ଦୃଷ୍ଟିକୋଣରୁ ଦେଖିବା, ମ୍ୟୁଚୁଆଲ୍ ଫଣ୍ଡ FD ଅପେକ୍ଷା ଭଲ ହୋଇପାରେ। ମ୍ୟୁଚୁଆଲ୍ ଫଣ୍ଡ ELSS ଯୋଜନାରେ ଆପଣ କେବଳ 3 ବର୍ଷ ଲକିଂ ପିରିୟଡ଼ରେ ଟିକସ ଛାଡ଼ ପାଇପାରିବେ, କିନ୍ତୁ ଏଫ୍ଡିରେ ଟିକସ ସୁବିଧା ପାଇବାକୁ ହେଲେ ଆପଣଙ୍କୁ ଅତି କମ୍ରେ ମିନିମମ୍ 5 ବର୍ଷ ବିନିଯୋଗ କରିବାକୁ ପଡ଼ିବ। ଏହା ବ୍ୟତୀତ ମ୍ୟୁଚୁଆଲ୍ ଫଣ୍ଡରେ ଗୋଟିଏ ସୁବିଧା ହେଉଛି ଯେ ଆପଣ ଏହାକୁ ଅଳ୍ପ ପରିମାଣରେ ମଧ୍ୟ କିଛି କିଛି କରି ପ୍ରତି ମାସକୁ ମାସ ଆରମ୍ଭ କରିପାରିବେ, ଯାହାକି କେବଳ 500 ଟଙ୍କା ସହିତ SIP ଆରମ୍ଭ କରିପାରିବେ। ଅତି ସର୍ବନିମ୍ନଠାରୁ 500 ଟଙ୍କାରେ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆଶା କରୁଛି କି ଆପଣ SIP ବିଷୟରେ ସବୁ ଡିଟେଲ୍ସ ପାଇଥିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଫୁଲଫିଲ୍ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ମନୋରଞ୍ଜନ ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିରେ ଅନ୍ କରି ରଖିବେ, ଯାହାକି ଆମେ ଯେତେବେଳେ ସରକାରୀ ଯୋଜନା ହେଉ କି ବ୍ୟାଙ୍କ ହେଉ କି ପୋଷ୍ଟ ଯେକୌଣସି ରିଲେଟେଡ଼ ଯୋଜନା ବାହାରିବ, ଆମେ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଦେଇଦେବୁ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଟେକ୍ ଅପସନ୍। ଜୟ ଜଗନ୍ନାଥ।